ହରେକୃଷ୍ଣ, ଟିକେ ଶ୍ରୀ କର୍ପୂର ଆଣିଲ।
ନାମ ଚୁମକି ମିଶ୍ର, ଶ୍ରଦ୍ଧା ନାମ ମାମୁନି, ଘରର ବଡ଼ ଝିଅ, ପ୍ରକୃତି ଭାରତ ମାତା, ଶାନ୍ତଶିଷ୍ଟ ଗୋବରେ ଗୋଟେଇ। ଶିକ୍ଷାଗତ ଯୋଗ୍ୟତା ବିଏ ସରିଛି ହିଷ୍ଟ୍ରି ଅନର୍ସରେ। ବାପା ଭାବୁଛନ୍ତି ବୋଧେ ଝିଅର ବାହାଘର ହେଇପାରିବ ନାହିଁ, କାରଣ ବୟସ ଅଲରେଡ଼ି ଅତିକ୍ରାନ୍ତ।
ଏଇ ହରେକୃଷ୍ଣ ଆରେ ମୋ ହେଲମେଟଟା କୋଉଠି ରଖିଦେଲି ପାଉନି ରେ, ଘରେ ତ ନାହିଁ କୋଉଠି।
ବାବୁ,
ନାମ ଭକ୍ତିପ୍ରସାଦ ମିଶ୍ର, ପିତାଙ୍କ ନାମ ବଟକୃଷ୍ଣ ମିଶ୍ର। ଭକ୍ତିବାବୁଙ୍କୁ କଲୋନୀ ଯାକ ଏରିଆ ଯାକ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଟିଙ୍ଗା ମିଶ୍ର। ବାବୁ ରଗଡ଼ ଟିଙ୍ଗା, କିନ୍ତୁ ଭାରି ରାଇଟିଆ ଲୋକ ଆଜ୍ଞା। ଚହଲା ପାଣିରେ ଗୋଡ଼ ଦେବାକୁ ତାଙ୍କୁ ଭାରି କଷ୍ଟ ଲାଗେ। ସରକାରୀ ଚାକିରି ଖଣ୍ଡେ କରିଛନ୍ତି। ବାବୁ ଅଫିସରେ ପହଞ୍ଚନ୍ତି ଘଣ୍ଟାରେ ମିଳେଇବେ 10ଟା, ବାସ୍ ଭାରି ପରଫେକ୍ଟ ଆଜ୍ଞା।
ଆରେ ମୋ ହେଲମେଟଟା କୋଉଠି ମୁଁ ପାଉନି।
ଆପଣଙ୍କ ମୁଣ୍ଡ ଉପରେ ପରା।
ନାମ ହରେକୃଷ୍ଣ, ଟାଇଟେଲ ଅଛି କି ନାହିଁ ଆମେ ଜାଣିନାହୁଁ। ଶିକ୍ଷାଗତ ଯୋଗ୍ୟତା ଖଡ଼ିଗୁଣ୍ଡ ପଡ଼ିନି ବୋଲି ଜାଣନ୍ତୁ। ପୋଷ୍ଟ ଘରର ଚାକର, ଘର ଜଗତସିଂହପୁର। ଘରେ ବାବୁମାନେ ନଥିଲା ବେଳେ ୟାଙ୍କ ହାକିମାତି ଦେଖିବାର ଅଛି।
ଆରେ ମୋ ମୁଣ୍ଡ ଉପରେ ଥିଲେ ମୁଁ ତତେ କାହିଁ ମାଗିଥାନ୍ତି?
ତାହେଲେ ଦାଣ୍ଡରେ ଇଏ ନାଇଁ ନାଇଁ ନାଇଁ, ହେଇପାରେ ଏଇଠି ରଖିଛି। ଏଇ ଏଇଠି ରହିଲା ହେଲମେଟ, ସେଠି ଅଛି ଛତା, ଆପଣ ଗଲାବେଳେ ନେଇଯିବେ।
ହଁ ହଁ ହଁ।
ହରି ହରି ହରି, ତତେ ମୁଁ କହିଥିଲି ଏରୋବିକ୍ସ ପରେ ମତେ ହର୍ଲିକ୍ସ ଆଣିଦବୁ ବୋଲି, ତତେ କଣ ଶୁଭୁନି?
ଦିଦି କଣ କହୁନାହାନ୍ତି?
ଇଏ ଯେଉଁ ଆଇଟମ୍ ଖଣ୍ଡକ ଆସୁଛନ୍ତି, ଇଏ ହେଉଛନ୍ତି ବାବୁଙ୍କର ସାନ ଝିଅ ରୁମକି ମିଶ୍ର, ଶ୍ରଦ୍ଧା ନାମ ସିପୁନି। ମଡର୍ଣ୍ଣ ୟାଙ୍କ ପାଖରେ ଅଲ୍ଟ୍ରା ମଡର୍ଣ୍ଣ ହେଇଯାଇଛି। ଝିଅ ଜଣକ +2ରେ ପଢୁଛନ୍ତି, ପଢୁଛନ୍ତି କମ୍, ଉତ୍ପାତ ହେଉଛନ୍ତି ଅଧିକା।
ସ୍ୱାସ୍ଥ୍ୟ ପାଇଁ ତୋର ଯେତିକି ଚିନ୍ତା, ଯଦି ପାଠ ପାଇଁ ମନ ଦିଅନ୍ତୁ।
ହରେ କୃଷ୍ଣ।
ଆପଣଙ୍କର କଣ ହେଲା ବୁଢା ବାବୁ?
ନାଇଁ, ଠାକୁରଙ୍କୁ ଡାକୁଥିଲି। କଥା କଣ କି, ମୋ ଗୁଆଟା କୁଆଡେ ଗଲା କିରେ?
ଆପଣ ଗୁଆ ତୀର୍ଥ କରିବାକୁ ଯାଇଛି ପୁରୀକି। ପୁରୀକି ପାନ ଖାଇବା ଛାଡ଼ି ଦିଅନ୍ତୁ। ଏ ଗୁଆ କିଲୋ ପୁରା 700 ଟଙ୍କା ହେଲାଣି।
କଣ ତୋ କଥାରେ?
ହଁ, ଇଏ ହେଉଛନ୍ତି ଏ ଘରର ସିନିୟର ସିଟିଜେନ୍, ନାମ ବଟକୃଷ୍ଣ ମିଶ୍ର, ରିଟାୟାର୍ଡ, ବେକରେ ସ୍ପଣ୍ଡାଲାଇଟିସ୍, ଖାଇବା ସଉକ, ପାନ ଖାଆନ୍ତି ପ୍ରବଳ। ବାବୁ ଚେୟାରରେ ସିନା ବସିଥାନ୍ତି, କିନ୍ତୁ ରାଷ୍ଟ୍ରପତି ଭଳିଆ ଟୋଟାଲି ଘରଟାକୁ କଣ୍ଟ୍ରୋଲ କରନ୍ତି।
Tobacco thrills it kills.
English ଶୁଣଉଛି ମତେ ଆଉ।
କାହାରି କଥା ଆଉ କିଛି କରିପାରିବିନି, ଶୁଣି ପାରିବିନି। ଇଏ ପାଣିରେ ମୁଁ ଗାଧେଇବି, ଇଏ ହର୍ଲିକ୍ସ ପିଇବି ମୁଁ, ମୁଣ୍ଡରେ ହେଲମେଟ ପିନ୍ଧି ବସିବି ମୁଁ। ଯା।
ହେରେ ହରେକୃଷ୍ଣ, ହରେକୃଷ୍ଣ, ତାମାନେ ତୁ କହୁଛୁ ଯେ ମୁଁ ମୋ କାମ ସବୁ କରିବି, ମାମୁନି ତା କାମ କରିବ, ସିପୁନି ତାର ନିଜେ ରୋଷେଇବାସ କରିବ, ଆଉ ବାପାଙ୍କ ଗୁଆ ବି ବାପା ନିଜେ ବସିକି କାଟିବେ, ଆଉ ତୁ ଏ ଘରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ? ନା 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 ନା, ବ ବ ବ, ବଢ଼ିଆ ଦେଖାଯାଉଛି, ବ ବ ବ ବ ବ ବ। ହଁ, ଡାହାଣ ଗୋଡ଼ଟା ପକା ବାଁ ଉପରେ।
ବାବୁ।
ପକା ଗୋଡ଼ କହୁଛି, ପକା। ବୁଝିଲେ ବାପା, ସବୁ ଭୁଲ ହଉଛି ମୋର। ବାପା ମା କାନ୍ଦି କୁନ୍ଥେଇ କହିଲେ ପାଠ ପଢୁନାହିଁ, ବାଳୁଙ୍ଗା ଟୋକା ସାଙ୍ଗରେ ବୁଲୁଛି, ୟାକୁ ନେଇଯାଆନ୍ତୁ, ଘରେ ପୁଅ ଭଳିଆ ରଖିବେ। ଘରେ ତୋତେ ପୁଅ ଭଳିଆ ରଖିଲି, ଖାଇବା ପିଇବାକୁ ଦେଲି, ଲୁଗାପଟା ଦେଲି, ଦରମା ବି ଠିକ ସମୟରେ ଦେଲି, ମୋ ଦରମା ମିଳୁ କି ନ ମିଳୁ। ତାପରେ ତୁ କହିବୁ ଯେ ଆମ କାମ ଆମେ କରିବୁ, ତୁ ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ ଏଠି?
ବାପା। ବାପା, ବାପା, ଜମା ରାଗନି, ତମ ବିପି ବଢିଯିବ।
ଯଦି ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ ତାହେଲେ 10 ମିନିଟ ଭିତରେ ବସରେ ବସିକି ପଳା। ଗାଁରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ, ଦେଖିବି କିଏ ତତେ ଗେଫା ମାରିବାକୁ ଦଉଛି।
ତାକୁ ଟିକେ ବୁଝେଇକିରି କହ।
ବାବୁ,
ବୁଝେଇବି କୁ? ଇଏ ବୁଝିବା ଅବସ୍ଥାରେ ଅଛି?
ବାବୁ, ମୋ କଥା ଟିକେ ଶୁଣନ୍ତୁ। ଏ ଗୋଟିଏ ବୋଲି ପିଲା ସକାଳ ପରୁ ଏପଟ ସେପଟ ହଉଛି ଯେ ହଉଛି, ମୁଁ କଣ ମିଶିନି?
Relax relax relax. ତୁ ଯଦି ସକାଳୁ ମତେ ହର୍ଲିକ୍ସଟା ଦେଇ ଦେଇଥାନ୍ତୁ, ମୁଁ କଣ ତୋ ଉପରେ ରାଗିଥାନ୍ତି?
ହଉ ଦିଦି, ନିଅନ୍ତୁ।
ଦେଖ ହରେକୃଷ୍ଣ, ତମେ ଯଦି ଶ୍ରୀକର୍ପୂରଟା ନ ଦବ, ପୂଜାଟା ଅଧୁରା ରହିଯିବ।
ଆଜ୍ଞା।
ଦେଲ ମତେ ଶ୍ରୀକର୍ପୂର ଦେଲ।
ନିଅନ୍ତୁ।
ପୂଜା କଲେ ସିନା ଆମ ମଙ୍ଗଳ ହବ ପରିବାରର।
କଣ ଗୋଟେ ଭୁଲିଗଲି ମୁଁ।
ବାବୁ।
ହଁ, ନା, ମୋ ହେଲମେଟ ମୁଁ ନଉଛି, ତୁ ଦବା ଦରକାର ନାହିଁ।
ହରେ କୃଷ୍ଣ, ଏଠାକୁ ଆସ।
ବହୁତ ଗୁଡାଏ କାମ କରି ପକଉଛି।
ହଉ ହଉ।
ଏଇ ହରେକୃଷ୍ଣ, ଗେଟଟା ଦେଇଦବୁ, କବାଟଟା ଭିତରୁ ବନ୍ଦ କରିବୁ।
ଆଜ୍ଞା। ହଁ। ହଉ।
ଓଲିଆ ଷଣ୍ଢ ବୁଲୁଛନ୍ତି, ସିଏ ବି ପଶି ଆସିବେ ଭିତରକୁ। ବାପା, ଘରେ ଦିଟା ବଢିଲା ଝିଅ, ଆପଣ ବି ଟିକେ ନଜର ଦେଇଥିବେ, ଶୋଇ ପଡ଼ିବେ ନାହିଁ।
ହଁ, ତୁ ଧୀରେ ସ୍ଥିରରେ ଯା ରେ ପୁଅ, ହେଲା।
ହଁ ବାବା, ଜଗନ୍ନାଥ ସ୍ୱାମୀ ନୟନ
ଆରେ
ବୁଢା ବାବୁ,
ପଥଗାମୀ ଭବ।
ହଁ,
ଇଏ ଗୁଆ ପତଳା ପତଳା କରି କାଟିବି ନା ଟେଳା ଟେଳା କରି କାଟିବି?
କାଟେ କରି କାଟିନା ପଦମ ଦାନ୍ତ ଅଛି, ସରୁ ସରୁ କିରି କାଟେ।
କିରେ, କବାଟଟା ତ ଖୋଲା ଅଛି, ତମ ଆଖିରେ କଣ କଣ୍ଟା ମରା ହେଇଛି? ସିଧା ଭିତରୁ ପଶିବ ନା, ଟିଙ୍ଗ ଟଙ୍ଗ ଡିଙ୍ଗ ଡଙ୍ଗ। ହଁ।
ତୁ ଧୀରେ ଧୀରେ କରି କହୁନୁ।
ବୁଢା ବାବୁ, ଦି ଜଣ କାଳିଆ ବାବା ଆଇଛନ୍ତି, ପଇସା ପତ୍ର ମାଗି ପାରନ୍ତି, ସେମାନଙ୍କୁ ବିଦା କରିଦେବି।
କଣ କିରେ? ଆରେ ହରେକୃଷ୍ଣ, ତାଙ୍କୁ ପଚାରେ ସେମାନେ କଣ କହୁଛନ୍ତି।
ସିଏ କଣ ସାଇ ଫାଇ ଶିରିଡି ଫିରିଡି ବାବା ଫାବା କହୁଛନ୍ତି।
ଏ ଭଗବାନ!
ଭଗବାନଙ୍କ କଥା। ଆରେ ଅଭଦ୍ର ଅତିଥି ଦେବ ଭବ। ଯୋଉମାନେ ଭଗବାନଙ୍କ କଥା କହୁଛନ୍ତି ସେମାନଙ୍କୁ ଘରେ ଡାକିକି ବସା, ଚାହା ସରବତ ଦେ ରେ।
ଜେଜେ, ଜେଜେ,
ତୋ ବାପା ମା ତତେ ଏଇଆ ଶିଖେଇଥିଲେ।
ଜେଜେ, ଜେଜେ, ଜମା ରାଗନି, ବିପି ବଢିଯିବ ପରା।
ଆରେ ଅତିଥି ଦେବ ଭବ, ଅତିଥି ଦେବ ଡାକେ।
ହଉ ବୁଢା, ଡାକି ଦଉଛି, ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
बोलो साईनाथ महाराज की।
जय शिरडी साईं
शिरडी वाले साई बाबा दर पे खड़ा है तेरे सवारी, लब पे दुआ है, आंखों में आंसू, दिल में उम्मीद, पर झोली खाली।
आंसू शिरडी वाले साईं बाबा,
शिरडी वाले साईं बाबा दर पे खड़ा है तेरे सवारी।
सबका मालिक एक है।
ମାଲୋ
बाबा तेरा भला करेगा, बाबा तेरा भला करेगा।
बाबा का नाम में कुछ दे दो बाबा।
हाँ हाँ लड़की, भगवान तेरा भला करेगा, अल्लाह तेरा भला करेगा, साईं बाबा तेरा भला करेगा। तेरा एक लड़का पैदा होगा, ये आपका बीवी है, इसका अच्छा होगा।
सबका मालिक एक,
और नातुनी, नातुनी बीवी की जैसा ही होता है, बट ये कि उसको क्या पोती बोलते हैं, पोती तेरा अच्छा होगा, इसका भला होगा।
ନାତୁଣୀ ନାତୁଣୀ ନାତୁଣୀ,
ये साईं बाबा का कृपा है, सबका मालिक एक
सबका मालिक एक,
ତା ବାହାଘର ପାଇଁ ଚିନ୍ତା ଚାଲିଛି ଆଉ।
है। बागर के लिए, बागर बोले तो शादी।
ହଁ, ସାଦି ସାଦି
हाँ इसको पकड़ ले बेटा, चल बेटी इधर आ जा, इधर आ जा। क्या नाम है तेरा बेटी?
ମାମୁନି।
मामुनी। गाधानी पाधानी मामानी मामानी, गाधानी पाधानी पानी सारे नहीं। तेरा उम्र अभी 24-25 साल हो गया।
23 23।
23 नहीं, 23 खत्म हो गया तो 24 शुरू हो गया।
ହଉ।
बाबा कभी भोला नहीं करेगा, भूल नहीं करेगा कभी, सबका मालिक एक।
सबका मालिक एक,
24 साल हो गई तेरे को, शादी नहीं हो रहा है। कॉलेज में पढ़ने के टाइम, कॉलेज गई थी या नहीं?
गई थी।
कॉलेज के पढ़ने के टाइम में तेरा पीछे एक लड़का भाग रहा था,
जी बाबा।
तूने उसको डिफ्यूज कर दिया, कैंसिल कर दिया, उसका आंसू तेरे पर लगा।
सबका मालिक
ये सच है कि ना बेटी?
लेकिन वो तो बुरा था।
बुरा हो या अच्छा, तू तो उसको I love you बोली थी, हाँ कि नहीं बोल?
बोली थी तब वो अच्छा था।
सबका मालिक एक।
ହେ ପ୍ରଭୁ।
उसको कैंसिल कर दिया, इसीलिए वो लड़का का आंसू तेरे ऊपर लगा। जो 19 साल में होने वाला था शादी, आज 24 साल हो गया, नहीं हो पा रहा है।
ଆଚ୍ଛା ବାବା, ସେ ପିଲାଟି ଭଲ ପିଲାଟିଏ ତ?
नहीं जेजे, से गुटखा खाउथिला परा।
गुटका, मैं अभी तुमको एक बात बोल रहा हूं बेटी, साईं बाबा के नाम पे सच बोल दे बेटी। तेरा ये कौन है तेरा?
जेजे।
जे जे तेरा अच्छा है या बुरा है?
बहुत अच्छे, बहुत
बहुत अच्छा है। साला बूढ़ा पान खा रहा है,
सही तो असुविधा, सबुबेले ସେଥିପାଇଁ ପାଟି ତୁଣ୍ଡ।
इसलिए तू तेरा जेजे को रिजेक्ट कर दी थी।
ରିଜେକ୍ଟ କେମିତି କରିବି?
ଯଦି ତାକୁ ରିଜେକ୍ଟ କରିପାରିବୁ ନାହିଁ, ତୋର ବୟଫ୍ରେଣ୍ଡ ତାକୁ ରିଜେକ୍ଟ କଲୁ କେମିତି? ବୋଲ ସାଇ ବାବା
की जय। सबका मालिक,
ମାଲିକ ଏକ।
ବାବା ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ହଁ ଯେ ଜେଜେ, ହେଲେ ସେ ପୁରା ମୁଁ ତାକୁ ବାହାଲେ ପୁରା ଜୀବନ ସାରା ମୋ ସାଙ୍ଗେ ରହିବ କି ନାହିଁ?
चल सुन बेटे सुन, वो बुढ़ा क्या बोलेगा? वो तो खुद का फिजिक का मालूम नहीं है, बैक में ऐसा पकड़ के स्पॉन्डिलाइटिस का प्रॉब्लम है इस बुढ़ा को।
ହଁ ହଁ ହଁ, ଭଲ କେମିତି ହବ?
ये तेरा बेटा मैट्रिक पास नहीं हुआ आज तक।
ହଁ ହଁ, ନାଇଁ ମାଟ୍ରିକ କଣ, ସେ ତ ମୂଳରୁ ପାଠ ପଢୁନି।
क्यों अपने बेटे को क्यों नहीं पढ़ाया तूने आज तक?
ଇଏ ଆମ ପୁଅ ନୁହଁ, ଇଏ ହଉଛନ୍ତି ଆମ ବାପା ନୁହଁ, ଇଏ ହଉଛନ୍ତି ଆମ ଚାକର ଘରର, ହେଲେ ପୁଅ ଭଳିଆ। ହରେ କୃଷ୍ଣ।
आपने ख्याल ठीक तरह नहीं रखा। बेटा इधर आ जा, उठ। भाई बाबा तेरा भला करेगा, सबका मालिक।
सबका मालिक एक है, एक है,
तो एक काम कर दे, 2001 रुपया मेरे को दे। बेटा मेरे हाथ में क्या है?
କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
कुछ है क्या? सबके सामने दिखा रहा हूं, कुछ है?
नहीं।
चल हाथ दिखा, मेरे हाथ में कुछ नहीं है।
नहीं बाबा।
चल साईं बाबा तेरा भला करेगा। बेटा ये मैं हाथ में तेरे को कुछ दिया, मेरे हाथ में कुछ नहीं है, अभी भी दिखा रहा हूं कुछ नहीं है। बोल साईं बाबा सबका मालिक।
सबका मालिक एक,
अगर तेरे हाथ में कुछ आएगा तो इतना समझ लेना, इतनी जानिबू तू भगवान तो ऊपरे सदाय रखिचंती, करुणा रखिचंती, कृपा दृष्टि रखिचंती तो ऊपरे। ଯାହା ଯାହା ପ୍ରୋବ୍ଲେମ ଅଛି ରେ ତୋର ବେଟା ସବୁ ଭଲ ହେଇଯିବ। ଦେଖ ତୋର ହାତରେ କଣ ଅଛି।
ଦେଖେ।
सबका मालिक एक है।
ବାବା ବାବା ବାବା।
देख बेटा तेरा हाथ में ये गणेश जी का मूर्ति आ गया। इसका हाँ।
ସରି ସରି।
Ding dong, excuse me.